କଳାହାଣ୍ଡିର ବିକାଶକୁ ଫୋକସ୍, ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଉତ୍କେଲା ବେଲଖଣ୍ଡି ଶିବ ମନ୍ଦିରର ବିକାଶ ନେଇ କରିବେ ଆଲୋଚନା। ଆମ ହସ୍ପିଟାଲର ଏବଂ ସାନ୍ଦୁଲ ଜଳସେଚନ ପ୍ରକଳ୍ପ ନିର୍ମାଣ ଅଗ୍ରଗତିର କରିବେ ସମୀକ୍ଷା। ଆସନ୍ତାକାଲିଠାରୁ କର୍ଣ୍ଣାଟକରେ ସିଦ୍ଧରମୈୟା ଶିବକୁମାରଙ୍କ ଶାସନ। ଶପଥ ଗ୍ରହଣ ଲାଗି ବ୍ୟାପକ ଆୟୋଜନ, ସାମିଲ ହେବେ 6 ମୁଖ୍ୟମନ୍ତ୍ରୀ। ଗତକାଲି ସିଏଲ୍ପି ବୈଠକ ପରେ ରାଜ୍ୟପାଳଙ୍କୁ କରିଥିଲେ ସାକ୍ଷାତ। କ୍ୟାବିନେଟ୍ ଗଠନ ନେଇ ଆଜି ଦିଲ୍ଲୀ ଯାଇପାରନ୍ତି ଦୁଇ ନେତା। ସରିଲା ଡେଡଲାଇନ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଜମାନ ପାର୍କ ବାସଭବନରେ ଆରମ୍ଭ ହୋଇପାରେ ପୋଲିସ ଅପରେସନ। ଘରେ 40 ଆତଙ୍କବାଦୀ ଥିବା ଅଭିଯୋଗ। ସମସ୍ତ ରାସ୍ତା ସିଲ୍। ଆର୍ମି ପ୍ରତିଷ୍ଠାନ ଉପରେ ଆକ୍ରମଣ ଲାଗି ଯୋଜନା ଅଭିଯୋଗରେ 8 ଗିରଫ। ଆଜିଠୁ 10 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। କାଲିଠୁ 23 ତାରିଖ ପର୍ଯ୍ୟନ୍ତ ବୁଲିବେ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆୟକଟ ଅଞ୍ଚଳ। 24ରେ ଫେରିବେ ଭୁବନେଶ୍ୱର। 26ରୁ 28 ପର୍ଯ୍ୟନ୍ତ ପରିଦର୍ଶନ କରିବେ ନରାଜ, ମୁଣ୍ଡୁଳି, ଅଂଶୁପା ଆଉ ଚିଲିକା। 2 ମାସରେ 3 ଚିତାଙ୍କର ମୃତ୍ୟୁ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ରାଜସ୍ଥାନ ନେଇଯିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଟାସ୍କ ଫୋର୍ସର ବିଶେଷଜ୍ଞଙ୍କଠାରୁ ରିପୋର୍ଟ ମାଗିଥିଲେ ଖଣ୍ଡପୀଠ। ଗତବର୍ଷ ଓ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ନାମ୍ବିଆ ଏବଂ ସାଉଥ ଆଫ୍ରିକାରୁ ଅଣାଯାଇଥିଲା 20ଟି ବିରଳ ପ୍ରାଣୀ। ଜାପାନ ହିରୋସୀମାରେ G7 summit. ଏକାଠି ହୋଇଛନ୍ତି ବିଶ୍ୱର 7 ଧନୀଶାଳୀ ରାଷ୍ଟ୍ରମୁଖ୍ୟ। ପିସ୍ ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ପରେ ଚାରା ରୋପଣ। ଜଳବାୟୁ ପରିବର୍ତ୍ତନ ଏବଂ ଅର୍ଥ ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଚୀନ ଏବଂ ରୁଷର ଆଭିମୁଖ୍ୟକୁ ନେଇ ହେବ ଚର୍ଚ୍ଚା। ଭିସିରେ ଯୋଗ ଦେଇପାରନ୍ତି ୟୁକ୍ରେନ ରାଷ୍ଟ୍ରପତି। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ରହିଛି ପୌରାଣିକ ପରମ୍ପରା। ସକାଳୁ ସକାଳୁ ମନ୍ଦିରରେ ଗହଳି। ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ପତ୍ନୀ କରୁଛନ୍ତି ପରିଧାନ। ବଜାର ଦର ଆକାଶ ଛୁଆଁ।